ଏସବୁ ଫେକ୍ ଖବର ଗୁଡାକ, କାହିଁକି ନା ଖାଲି ନିଶା ପାଟିରେ ପାଣି ଆସିନଥିଲା, ସାରା ଓଡିଶା, ସମଗ୍ର ଆସାମରେ ବି ଆସିଥିଲା ପାଣି। ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ ସବୁ ପାଣିରେ ଭାସିଥିଲେ। ନବରଙ୍ଗପୁର ବି ଭାସିଥିଲା, ସବୁ ଭାସିଛନ୍ତି। କିନ୍ତୁ ମୁଁ ଯେହେତୁ ନଈ ପଠାରେ ପକେଇଥିଲି, ଯାତ୍ରାର ମୋର ରିହର୍ସାଲ ଚାଲିଥିଲା, ତ ସେଇପଟେ ଯାଉଥିଲେ। ତାଙ୍କର ଯେହେତୁ କଲେକ୍ଟର ଅର୍ଡର ଥିଲା ଯେ ଗୋଟେ ଆଖଡା ହବ ମାନେ ଗୋଟେ ଯାତ୍ରା ହବ ମାନେ ଭାବ ଯେ ଗାଁ ଲୋକ ସବୁ ଗ୍ୟାଦରିଂ ହେବେ, ତ ଗ୍ୟାଦରିଂ ଲୋକ ହେଇଥିଲେ। ସେଥିପାଇଁ ସେ ଆସିଥିଲେ କହିବା ପାଇଁ ଯେ ପାଣି ଯେହେତୁ ଆମର ଗେଟ୍ ଖୋଲିଛି 10ଟା, ତୁମେ ତମ ଜିନିଷ ପତ୍ର ଉପରକୁ ସିଫ୍ଟେଡ କର। ତ ସେଇ କହିକି ଗଲା ପରେ ମତେ କିଛି ଗଣମାଧ୍ୟମ ଆସିଥିଲେ, ମତେ ଜବରଦସ୍ତ ବାଇଟ ମାଗୁଥିଲେ। ଯେହେତୁ ମୁଁ ବହୁତ ଟେନସନରେ ଥିଲି, ଜିନିଷ ପତ୍ର ପାଣି ଆସିଲାଣି, କେମିତି ଉଠେଇ ବୋଲିକି, ତ ମୁଁ ଦେଇ ନଥିଲି। ମାନେ କିଛି ଗଣମାଧ୍ୟମ ଅଛନ୍ତି ଯେ ବଜେଇଲେ ନିଶା ମହାରଣା ଉପରେ ଚଢଉ ଯଦି ହେଲା ନିଶା ମହାରଣା ଉପରେ, ତାହେଲେ ମୁଁ ଏବେ ରିହର୍ସାଲ କେମିତି କରୁଛି ଅନନ୍ୟା ମଣ୍ଡପରେ? ମୋର ତ କାହିଁ ଗୋଟେ ଦିନ ରିହର୍ସାଲ ବନ୍ଦ ହେଇନି। ଏବେ ମୁଁ ଅନନ୍ୟା ମଣ୍ଡପରେ ଗୋଟେ ଝିଅ, ମୁଁ ରାତାରାତି ସିଫ୍ଟେଡ କରିକି ରାତାରାତି ମଣ୍ଡପରେ ମଣ୍ଡପ ବୁକ୍ କରିକି ମୋର ଏବେ ପୁରା ଭଲ ରିହର୍ସାଲ ଚାଲିଛି। ଫେକ୍ ନ୍ୟୁଜ ବଜେଇବାକୁ ଆଉ ନିଶା ମହାରଣା ସବୁବେଳେ ଟ୍ରେଣ୍ଡିଂ ରେ ରୁହେ ବୋଲିକି କିଏ କଣ ବଜେଇଦେଲେ, ମୁଁ ଯଦି ମାନେ ଏମିତି ଏଆଇ ବି ଆସିଲାଣି, ମୁଁ ଯଦି ଡ୍ରେସ ଟାକୁ ଏମିତି ଧରିଥିବି, ଲୋକ ଖୋଲିକି ନେଇକି ଦେଖେଇଦେବେ। ନିଶା ମହାରଣାକୁ ୟୁଜ କରୁଛନ୍ତି, ସେଥିରେ କିଛି ମୋ ମନ ଦୁଃଖ ନାହିଁ। ଯେତେ ନିଶା ମହାରଣା ପଛେ ପଛେ ଲାଗିଲେ ନିଶା ମହାରଣା ସେତେ ସେତେ ଉଠି ଉଠିକି ଯିବ। ସେଇଟା ବଡ ଜିନିଷ ନୁହେଁ। ଭଗବାନଙ୍କର ଯଦି ହାତ ଅଛି ମୋ ଉପରେ, ତାହେଲେ ଦୁନିଆରେ କୌଣସି କିଛି ଗଣମାଧ୍ୟମ ହଉ, କିଛି ଲୋକ ବି ହୁଅନ୍ତୁ, ମୋର କିଛି କରିପାରିବେନି। ନୂଆ ଧରଣର ନୂଆ ସଜା ସଜା, ନୂଆ ଲାଇଟ୍, ନୂଆ ସଜା ସଜାକୁ ନେଇକି ରଙ୍ଗୀନ ମଞ୍ଚରେ ଏକଦମ ପୁରା ମାନେ ଆମର ମ୍ୟୁଜିକ ପୁରା ଷ୍ଟ୍ରଙ୍ଗ, ନାଟକ ପାଇଁ ପୁରା ସବୁ ପ୍ରିପାରେସନ ଚାଲିଛି, ସବୁ ଷ୍ଟ୍ରଙ୍ଗ। ଆର୍ଟିଷ୍ଟ ବି ବହୁତ ଆମର ପୁରୁଣା ମାନେ କଳାକାର ଅଧିକ, ନୂଆ କଳାକାର କମ ଅଛନ୍ତି, କିନ୍ତୁ ବହୁତ ବଢିଆ ଅଛି। ଟିମ୍ ଆମର ପୁରା ଜବରଦସ୍ତ ଟିମ୍। ଏ ବର୍ଷ ପୁରା କହିଲି ବା, 2026-27ରେ ଯଦି ହାଇଲାଇଟ ନାଟକ କିଏ ହଉଛି, ସେ ହଉଛି ନିଶା ମହାରଣାର ତାରିଣୀ ଗଣନାଟ୍ୟରେ। ବହୁତ ଭଲ ପାଇବା ମିଳେ, କାହିଁକି ନା ମୋ ନାଟକ ଏମିତି ଯେ ନିଶା ନିଶା ରାତି ନାଟକ ଯୋଉ ଲୋକମାନେ ଉଠିକି ଯିବେନି ସେଇଠୁ। ସେଇଟା କୌଣସି କାହାଣୀରୁ ଲେଖା ହେଇନି କିମ୍ବା କୌଣସି ସିନେମା ଷ୍ଟୋରି ବି ହେଇନି କି କୌଣସି ସିରିଏଲର ଷ୍ଟୋରି ନୁହେଁ। ଏଇଟା ମୋ ନିଜ ଜୀବନ ଉପରେ ଷ୍ଟୋରିଟା। ଯେହେତୁ ଜୀବନ ଉପରେ ଷ୍ଟୋରିଟା, ତ ସଂଘର୍ଷର ଜୀବନ ଉପରେ ଷ୍ଟୋରିଟା, ତ ଦେଖିବେ ଲୋକ, ଡେଫିନେଟଲି ଦେଖିବେ, ଚେୟାର ଛାଡିକି ଯିବେନି। ଏଇଟା ମୋର ବିଶ୍ୱାସ, 100% ଲେଖିଦେବି ମୁଁ। ନାଇଁ, ଏତେ ଜୋରରେ କହୁଛି, ମାନେ ଏତେ ଜୋସରେ ବି କହୁଛି, ମାନେ ଭାବନ୍ତୁ ଅଡିଏନ୍ସ ମାନେ କୋଉ ଲେବୁଲର ଭଲ ପାଇବା ଦେବେ, ସେଇଟା ଖାଲି ସେଇମାନେ ହିଁ ଦେଖିଲା ପରେ, ମୋର ଫାଇନାଲ ବିଜିଏମ ପରେ ଦେଖିଲା ପରେ ହିଁ ଲୋକ ଜାଣିପାରିବେ। ବହୁତ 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 ରେସ୍ପନ୍ସ, କାହିଁକି ନା ମୁଁ ଗୋଟେ ମାନେ ଏଇଥରଟା 100% ମାନେ ବେଷ୍ଟ ଦେବି ମୋ ଆକ୍ଟିଂ ମାଧ୍ୟମରେ ଲୋକଙ୍କର ମାନେ ପାଗଳ କରିଦେବା ପାଇଁ ସେମାନଙ୍କୁ। ତେଣୁକରି ଏମିତି ଚାଲିଛି। ବର୍ତ୍ତମାନ ଆମର ସେଇଠି ଯୋଉଠି ଆମର ଟେଣ୍ଟ ଥିଲା, ସେଇଠୁ ଜଷ୍ଟ 1 କିଲୋମିଟର ଦୂରରେ ଅନନ୍ୟା ମଣ୍ଡପରେ ମୋର ରିହର୍ସାଲ ଚାଲିଛି। ଆପଣ ମାନେ ଭିଜୁଆଲ ବି ନେଇପାରିବେ ଏଠି ଆର୍ଟିଷ୍ଟ ମାନଙ୍କର। ସେପଟରେ ମୋର ମ୍ୟୁଜିକ ଆଖଡା ଚାଲିଛି, ତାପଟରେ ଡ୍ୟାନ୍ସ ଚାଲିଛି। କିଛି ଅସୁବିଧା ନାହିଁ। ଏଇଠି ହିଁ ପାର୍ଟି ବାହାର କରିବି, ଏଇଠି ହିଁ ମୋର ପାର୍ଟି ଯିବ ବାହାରି। ମେମ୍ବର୍ସ ମାନଙ୍କୁ କହିବି ଯେ ସବୁ କମିଟି ମେମ୍ବର୍ସ ମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ତାରିଣୀ ଗଣନାଟ୍ୟର ପ୍ରଥମ ନାଟକ ଫେସବୁକ୍ ନାୟିକାର ଫାଇନାଲ ବିଜିଏମ ହଉଛି ଅଗଷ୍ଟ 7 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ। ଅଗଣିତ ଦର୍ଶକ ଆଉ ମୋର କମିଟି, ସବୁ କମିଟି ସଦସ୍ୟ ମାନେ ଉପସ୍ଥିତ ରହିବେ ଆଉ ନାଟକକୁ ଦେଖି ବହୁତ ସାରା ଭଲ ପାଇବା ଦେଇକି ଯିବେ ବୋଲିକି ବିଶ୍ୱାସ, ଆଶା ମଧ୍ୟ ଭରସା ଅଛି।